Hello, hi guys, welcome to my channel. ଆଶା କରୁଛି ମୁଁ ଭଲରେ ଅଛି ଏବଂ ଆପଣମାନେ ମଧ୍ୟ ଭଲରେ ଥିବେ। ମୁଁ ଆପଣଙ୍କର ଭାଇ ଶରତ। ଆଜି ମୁଁ ଆପଣଙ୍କୁ ଦେଖେଇବି ଯେଉଁଟାକି କେଶୀରକୁଣ୍ଡ ମକର ମେଳା। ତ ଆଜି ଆମେ ଦେଖିବା କେଶୀରକୁଣ୍ଡ ମକର ମେଳା କେମିତି ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ମୋର ଗାଡ଼ି ପାର୍କିଂ କରିଦେଇଛି, ଯେଉଁଟାକି ବିଜୟ ବାବୁ ଦେଖେଇବେ। ମୁଁ ମୋର ଗାଡ଼ି ପାର୍କିଂ କରିଦେଇଛି ଆଉ ବର୍ତ୍ତମାନ ଭାଇଙ୍କଠୁ ଆମେ ଟିକେଟ୍ ନେବା, ଯେଉଁଟାକି ଟିକେଟ୍ର ମୂଲ୍ୟ ହେଉଛି 50 ରୁପିଜ୍। ଯେଉଁଟାକି ଭାଇଙ୍କ ଠାରୁ ଆମେ ଟିକେଟ୍ର ମୂଲ୍ୟ ନେବା, ଯେଉଁଟାକି ଟିକେଟ୍ ହେଉଛି 50 ରୁପିଜ୍। ତ ଭାଇଙ୍କୁ ଆମେ ହ୍ୟାଣ୍ଡସେକ୍ କରିବା, କାରଣ ସେ ଆମର ଭାଇ ସବସ୍କ୍ରାଇବର ମଧ୍ୟ ଅଛନ୍ତି। ତ ଭାଇ, ବର୍ତ୍ତମାନ ଆମେ ଆଗକୁ ଯାଉଛୁ ଆଉ କେଶୀରକୁଣ୍ଡ ମକର ମେଳା ଦେଖେଇବା।
ଠିକ୍ ଅଛି, ଏନ୍ଜୟ କରନ୍ତୁ। ମୁଁ ବି ଆଶା କରୁଛି ଆପଣମାନେ ୟା ଚ୍ୟାନେଲକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ।
ଆଜ୍ଞା, thank you ଭାଇ, thank you. ବର୍ତ୍ତମାନ ଆମେ ଆଗକୁ ଯିବା, ତ ଆସନ୍ତୁ। ତ ଗାଇଜ୍, ଫାଇନାଲି ଆପଣମାନେ ଦେଖିଲେ, ମୁଁ ସେଇଠାରେ ହେଉଛି ଗାଡ଼ି ଏଣ୍ଟ୍ରି କଲି, ଯେଉଁଠିକି ଆମର ଭାଇ ଥିଲେ ଟିକେଟ୍ କାଉଣ୍ଟରରେ। ଆଉ ବର୍ତ୍ତମାନ ଆମେ ସେଇ ଆଗକୁ ଯିବା। ଦେଖନ୍ତୁ, ସେଇ ଆଗକୁ ଯିବା। ସେଇ ଆଗରେ ହେଉଛି ଯେଉଁ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଦେଖନ୍ତୁ, ଏଇଟା ହେଉଛି ସରେଇ, ଏଇଟା ହେଉଛି ସରେଇ। ଆମେ ବର୍ତ୍ତମାନ ପାର୍କିଂ କଲୁ ସରେଇରେ। ଆଉ ନଈ ସେପାରରେ ଅଛି ଯେଉଁଟାକି କେଶୀର କୁଣ୍ଡ, ଯେଉଁଟାକି କେଶୀର ନଈ ସେପାରେ ଅଛି କେଶୀର, ଆଉ ନଈ ଏପାରେ ଅଛି। ବର୍ତ୍ତମାନ ଆଗକୁ ଆଗକୁ ଯିବା। ଆଉ ଯେଉଁଟାକି ଦେଖନ୍ତୁ, ଏଇଟା ହେଉଛି ସରେଇର ରୋଡ଼। ଏଇଟା ହେଉଛି। ବର୍ତ୍ତମାନ ଆଗରେ ଆମେ ଦେଖିବା ମେଳା। ତ ମୁଁ ଆପଣଙ୍କୁ ଦେଖେଇବି ମେଳା। ତ ଚାଲନ୍ତୁ ଯିବା। ଆପଣମାନେ ଦେଖିଲେ, ସେଇଟାରେ ହେଉଛି ଗୋଟିଏ ଟିକେଟ୍ କାଉଣ୍ଟର, ଆଉ ଏଇଟା ହେଉଛି ଦେଖନ୍ତୁ ବାଇକ୍ ପାର୍କିଂ ଟିକେଟ୍ କାଉଣ୍ଟର। ତ ବର୍ତ୍ତମାନ ରବି ବାବୁ ପୁରା ଠେଙ୍ଗା ଧରି ରେଡ଼ି ହେଇଛନ୍ତି, ଯେଉଁଟାକି ରବି ବାବୁ ସାଙ୍ଗେ ଆମେ ହ୍ୟାଣ୍ଡସେକ୍ ହେଇଯିବା। ହଁ। ଗାଇଜ୍, ଆମେ ବହୁତ ପାଖାପାଖି ପହଞ୍ଚିଗଲୁ, ଯେଉଁଟାକି ମକର ମେଳା ମୁଁ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ମୁଁ ପାଇଗଲି ଯିଏକି ସୋସିଆଲ ମିଡ଼ିଆରେ ପ୍ରସିଦ୍ଧ, ଯିଏକି ହେମନ୍ତ ଭାଇ। ବର୍ତ୍ତମାନ ହେମନ୍ତ ଭାଇ କିଛି କହିବେ, ଯେଉଁଟାକି କେଶୀରକୁଣ୍ଡ ମକର ମେଳା ବିଷୟରେ କିଛି କହିବେ। ତ ଦେଖିବା।
ତ ଆମର ମକର ମେଳା ଯାହା ବହୁ ଦିନ କାଳରୁ ମନେଇ ଆସୁଛୁ ଆମେ ଏବଂ କେଶରୀକୁଣ୍ଡ ନାମରେ ନାମିତ। ଆମର କେଶରୀ ରାଜା ଯିଏ ଥିଲେ, ତାଙ୍କ ନାଁରେ ନାମିତ ହେଇଛି ଆମର କେଶରୀକୁଣ୍ଡ। କେଶରୀକୁଣ୍ଡର ସବୁଠୁ ମାନ୍ୟତା ପ୍ରାପ୍ତ ଆମର ଯୋଉ ପର୍ଯ୍ୟଟନ ସ୍ଥଳୀ। ଏବଂ ଏ ବର୍ଷ ମକର ମେଳାରେ ବହୁତ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି ଏବଂ ବହୁତ ସାରା ଶ୍ରଦ୍ଧାଳୁ ଏଥର ବୁଡ଼ ପକାଇଛନ୍ତି, ମକର ବୁଡ଼। ଆଉ ଏ ବର୍ଷ ଭିଡ଼ ବହୁତ ପ୍ରବଳ ଭିଡ଼, ଅତି ପ୍ରବଳରୁ ଅତି ପ୍ରବଳ ଭିଡ଼ ହେଇଥିଲା। ଏବଂ ସମସ୍ତ ଶ୍ରଦ୍ଧାଳୁଙ୍କୁ କେମିତି ଆମେ ସୁରୁଖୁରୁରେ ପହଞ୍ଚେଇ ପାରିବୁ ସମସ୍ତଙ୍କୁ ସବୁ ଠିକଣା ଜାଗାରେ, ସେଥିପାଇଁ ସାଇକେଲ ଷ୍ଟାଣ୍ଡ ମଧ୍ୟ ହେଇଛି ଏବଂ ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ଚଲାଉଛୁ। ଏବଂ ମକର ମେଳାରେ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କ ପାଇଁ ମକର ମେଳା, ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତେ ଏନ୍ଜୟ କରନ୍ତୁ ଏବଂ ସମୃଦ୍ଧି, ସୁଖ ସମୃଦ୍ଧି ନେଇକି ଯାଆନ୍ତୁ, ଏତିକି କାମନା।
ଆଜ୍ଞା, thank you, thank you ହେମନ୍ତ ଭାଇ। ଆମେ ଫାଇନାଲି ବହୁତ ଚାଲି ଚାଲି ଆମେ ଥକି ଗଲୁନି, ଯେଉଁଟାକି ଦେଖନ୍ତୁ, ଆଉ ଟିକେ ଆଗକୁ ଗଲେ ଆପଣମାନେ ପାଇପାରିବେ ମେଳା। ତ ଆମେ ବହୁତ ଦୂରିଆ ଚାଲି ଚାଲି ଥକି ଗଲୁନି।
ଇଆଡ଼େ ବୁଲେଇ ଦିଅ।
ମୁଁ ଫାଇନାଲି ଯେଉଁଟାକି ସରେଇ ଆଉ କେଶୀର ଯେଉଁଟାକି କ୍ରସ୍ କରୁ କରୁ ମୁଁ ପାଇଗଲି ମୋ ସାଙ୍ଗମାନଙ୍କୁ, ଯେଉଁଟାକି ମୋର ସବସ୍କ୍ରାଇବର ମଧ୍ୟ ଅଛନ୍ତି, ଯେଉଁଟାକି ଶ୍ୟାମଲ ଭାଇ ଆଉ ପରଶୁରାମ ଭାଇ ସିଆଡ଼େ ଫୋନ୍ରେ ବିଜି ଅଛନ୍ତି, ଯିଏକି ନୂଆ ନୂଆ ଗର୍ଲଫ୍ରେଣ୍ଡ କରିଛନ୍ତି, ତେଣୁକରି ଟିକେ ଗପୁଛନ୍ତି। ତ ଆମେ ବର୍ତ୍ତମାନ ଏଇଠି ମିଡ଼ିଲ୍ ପଏଣ୍ଟରେ ଅଛୁ ଆଉ ଆଗକୁ ଯିବୁ। ତ ଦେଖନ୍ତୁ, ସେପଟେ ହେଉଛି ଯେଉଁଟାକି ଦେଖନ୍ତୁ କେଶୀର, ଆଉ ଏପଟେ ହେଉଛି ସରେଇ। ପୁଣି ଆଉଥରେ ଆସିଗଲେ ନନା, ଆଉଥରେ ନନା ଆମର ଖାଲି ବ୍ଲଗ୍ରେ ନେଇ ଆସୁଛନ୍ତି।
ଯିବା। ହଁ, ଠିକ୍ ଅଛି। ହଁ, ଟିକେ ସିଆଡ଼େ ଯାଇନି, ଏଥର ବି ଯିବୁ। ହଁ, ଆସ। ଏ ଭିଡ଼ିଓରେ ଆସିଛେ ନା, ଗର୍ଲଫ୍ରେଣ୍ଡ ସାଙ୍ଗେ ଗପୁଥିଲେ, ଭିଡ଼ିଓରେ ଆସିଛେ ନା। ସାନ ଆସ, ସାନ ହେଲା। ହେ କାଲି ଛାଡ଼ିବି। ହଁ। ତ ଆମେ ଫାଇନାଲି ପାଇଗଲୁ ଯୋଉଟାକି ଆମ କରଞ୍ଜିଆ ଟୋକା, ଯିଏକି ଡାନ୍ସ ମାଷ୍ଟର, ଆଉ ଆମର ଅଛି, ଆମର ହେଉଛି ଆକାଶ ଭାଇ, ଯିଏକି ଭଲି ସ୍ପେଶାଲ ଖେଳାଳି। ତ ବର୍ତ୍ତମାନ ଆମେ ପାଇଗଲୁ ଆଉ ବର୍ତ୍ତମାନ ଆମେ ମିଡ଼ିଲ୍ ପଏଣ୍ଟରେ ଅଛୁ, ତ ଆଗକୁ ଯିବା। ବିଭୁ ଭାଇ, ଆଉ କ'ଣ କୁହ?
କିଛି ନାହିଁ, ତୁମକୁ ମିଳିଗଲା ବହୁତ ଖୁସି ନା ହେଲା।
ହଁ।
ଯାଉ ସବୁ
ଗଜରା ଗୋ।
ଗଜରା ଗୋ।
ହଉ ସ୍ୱର୍ତ ଆସୁ। ଯାହା ହଉ, ଏଥର ଟିକେ ସେଫ୍ଟି ଅଛି, ସେଫ୍ଟି ବହୁତ କିଛି ସେଫ୍ଟି ଅଛି। ମାନେ ଆଉ ସେଠି ପଡ଼ିବାର ରିସ୍କ ନାହିଁ। ହୁଁ। ଆମେ ପହଞ୍ଚିଗଲୁ ଯୋଉଟାକି କେସିର, ଆଉ ସେପଟେ ଅଛି ହେଉଛି ସରେଇ, ଏପଟେ ହେଉଛି କେସିର। ସେପଟେ ଦେଖନ୍ତୁ ଯୋଉଟାକି ନୂଆ ପୋଲଟିଏ ହେଉଛି, ଯୋଉଟାକି ନୂଆ ପୋଲଟିଏ ଆପଣମାନେ ଦେଖିଥିବେ, ସେ ମୁଁ ଆଗରେ ଦେଖିଛି, ଯୋଉଟାକି ନୂଆ ପୋଲରେ। ଆଉ ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ। କିନ୍ତୁ କେହି ଡ୍ରୋନ୍ ବାଲା ନାହିଁ ସେଠି, ଜାଣିନି ଆକ୍ଚୁଆଲି।
ନାଇଁ, ଆସିଥିବେ କିଏ ଛାଡ଼ିଥିବେ।
ହଁ।
ଗାଇଜ୍, ଆମେ ଫାଇନାଲି ପହଞ୍ଚିଗଲୁ ଯେଉଁଟାକି କେସିର ମନ୍ଦିର, ଯେଉଁଟାକି ମହାଦେବଙ୍କ ମନ୍ଦିର। ଆଉ ଦେଖନ୍ତୁ, ଏଇଟା ହେଉଛି ମକର ମେଳା, ଯେଉଁଟାକି କେସିର କୁଣ୍ଡ ଆଉ ସରେଇ ମଧ୍ୟସ୍ଥି, ଯେଉଁଟାକି ମଧ୍ୟ ହଁ, ଏଇଟା ହେଉଛି ମକର ମେଳା ଦେଖନ୍ତୁ। ଆଉ ଏଇଟା ହେଉଛି ମହାଦେବଙ୍କ ମନ୍ଦିର ଆଗରେ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଭିତରେ ଦେଖିବି କେମିତି ଅଛି, ଦେଖିବା।
ଆମେ ଦଉଛୁ ସେତିକି ନବ, ଆମେ କଥାବାର୍ତ୍ତା ହେବୁ। ସେଠି ତ କହିହେବ ନାହିଁ କି ଏତିକି ସେତିକି ବୋଲି କହିହେବ ନାହିଁ ନା।